ଦେଲେ ନା ଦିଦି ଅଣ୍ଡା? ହଁ, କେତେଟା ଅଣ୍ଡା ଦେଲେ ଦେଖିବା ଦିଦି ଅଣ୍ଡାଟା। ଏଇ ଲୋ ଦିଦି, କେତେଟା ଅଣ୍ଡା ଦେଇଛନ୍ତି? 10ଟା ନା 12ଟା? ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନଙ୍କ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସ୍ୱାଗତ କରୁଛି ମୁଁ ଆଉ ଗୋଟିଏ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ବ୍ଲଗ୍ରେ ଅଛି। ଆଜି ତ ବୁଧବାର, ଆଉ 3 ଦିନ ହେଲା, 3 ଦିନ ମୁଁ ଏଥର ତ 5 ଦିନ ମୁଁ ପାଳିନଥିଲି, ମୁଁ 3 ଦିନ ପାଳିଥିଲି। ଆଉ ତ ଅରୁଆ ଡାଲମା ମାନେ ଖାଇ ଖାଇକି ମୁଣ୍ଡ ପୁରା ଟିଣ ହେଇଗଲାଣି। ସତ କହିବାକୁ ଗଲେ ମୁଁ ଜମାରୁ ମାନେ ବିନା ଆଇଁଷରେ ଟିକେ ମୋତେ ଭଲ ଲାଗେନି, ମୁଁ ବିନା ଆଇଁଷରେ ଟିକେ ଖାଇପାରେନି କିଛି। ତ ଆଜି ଅଙ୍ଗନବାଡ଼ି ଦିଦି ଆଜି ଅଣ୍ଡା ଦେଇଛନ୍ତି, ଆଉ ସେଇ ଅଣ୍ଡା ଝୋଳ ହେବ। ଆଉ ସ୍ୱାମୀ ତ ଅଣ୍ଡା ତରକାରୀ ହେଲେ ଖାଇବେନି ସେ, ଆଉ ତାଙ୍କ ପାଇଁ 2ଟା ଆମଲେଟ୍ କରିବି। ଆଉ ଆମର ସବୁ ଅଣ୍ଡା ତରକାରୀ କରିଦେବି, ଖାଇବୁ। ଆଉ ଭାତ ଅଲରେଡ଼ି ହେଇଗଲାଣି, ଆଉ କଲରା ଆଳୁ ଭଜା ହେଇଛି। ଦେଖାଉଛି ଆପଣମାନଙ୍କୁ। ରଖିଛି ମୁଁ ଗାମୁଛା ପିନ୍ଧା ବାବାଙ୍କ ପାଇଁ, ମାନେ ମୋ ସ୍ୱାମୀଙ୍କ ପାଇଁ ଅଣ୍ଡା ଆମଲେଟ୍ ହେବ ଏଇଠି ରଖିଛି। ଆଉ ଏଇଠି ଆମର ଅଣ୍ଡା ସିଝା ହେଉଛି, ଆଳୁ ଅଲରେଡ଼ି ମୋର ସିଝି ସାରିଛି, ଆଳୁ ସିଝି ସାରିଛି, ମସଲା ବି କରିଦେଇଛି। ତ ଏଇଠି ଗାମୁଛା ପିନ୍ଧା ବାବାଙ୍କ ପାଇଁ ଏଇଠି ଅଣ୍ଡା ଆମଲେଟ୍ ହେବ, କାହିଁକିନା ଆମର ଅଣ୍ଡା ରାନ୍ଧିଲେ ବହୁତ ପ୍ରୋବ୍ଲେମ୍। ଅଣ୍ଡା ଯେଉଁଦିନ ହେବ ତ କିଏ କହିବ ମୁଁ ଅଣ୍ଡା ଆମଲେଟ୍ ଖାଇମି, କିଏ କହିବ ଅଣ୍ଡା ସିଝା ଖାଇମି, କିଏ କହିବ ଅଣ୍ଡା ତରକାରୀ ଖାଇମି। ମୋର ଆକ୍ଚୁଆଲି ଅଣ୍ଡା ତରକାରୀଟା ମୋତେ ଭଲ ଲାଗେ, ସେଥିପାଇଁ ମୋର ହେଉଛି ସେ ମାନେ ମୋର ଅଣ୍ଡା ତରକାରୀ ଖାଇବା ପାଇଁ ହେଲେ ଦୁନିଆ ଲୋକଙ୍କର ଦୁନିଆ ପ୍ରୋବ୍ଲେମ୍। କିଏ କହିବ ମୁଁ ଅଣ୍ଡା ତରକାରୀ ଖାଇମିନି, କିଏ କହିବ ମୁଁ ଅଣ୍ଡା ଆମଲେଟ୍ ଖାଇମି। ତ ତେଣୁକରି କ'ଣ କରିମି ଆଉ, ବଡ଼ ଘରର ଯେଉଁମାନେ ବଡ଼ ବଡ଼ ତାଙ୍କର 2 ଜଣଙ୍କ କଥା ରହୁଛି, ମାନେ ମୋର ବି ତରକାରୀ ହେବ, ତାଙ୍କର ଆମଲେଟ୍ ହେବ, ଆଉ ହେଇଗଲେ ବାସ୍। ଗାମୁଛା ପିନ୍ଧା ବାବାଙ୍କ ପାଇଁ ଏଇଠି ଟିକେ ଆଗେ କରିଦିଏ ଅଣ୍ଡା ଆମଲେଟ୍, ଆଉ ତାପରେ କରିବି ଆମର ଅଣ୍ଡା ଆହୁରି ସିଝେଇକି ରଖିଛି, ତାକୁ ଆହୁରି ଛଡ଼େଇବି। ବହୁତ ଦିନ ହେଲା ପାଟିରେ ଟିକେ ଆଇଁଷ ବାଜି ନଥିଲା, କୁହନ୍ତୁନି ମନ ଯାହା ହେଉଥିଲା। ଏଇସବୁ ଅଣ୍ଡାର ଫରମାଇଶ, ଇଏ କହିବ ମୁଁ ଏଟା ଖାଇମିନି ସେଟା ଖାଇମିନି ପାଇଁ ମୁଁ ବହୁତ ବେଳେ ଇଚ୍ଛା କରେନି ଅଣ୍ଡା କରିବା ପାଇଁ। ଇଏ କହିବ ମୁଁ ଖାଇବିନି, ଯେତେ କରିବୁ ଏକିଟିଆ ଲୋକ ନା, ଯେତେ ମାନେ ଛେଚି କୁଟେଇ ହେବୁ ନିଜ ଉପରେ। ଇଏ କହିବ ମୁଁ ଖାଇ ଏଟା ଖାଇମି, ସେ କହିବ ମୁଁ ସେଟା ଖାଇମି। ତ ସେଥିପାଇଁ ମୁଁ ବେଳେବେଳେ ରାଗିକି ମୁଁ ଅଣ୍ଡା ହିଁ କରେନି। ଆଉ ଯେଉଁଦିନ ବି ଅଣ୍ଡା କରିମି ସେଦିନ ହେଉଛି ରାତିରେ କେବଳ ଅଣ୍ଡା ଭୁଜିଆ କରିଦେବି, ପିଆଜ ଲଙ୍କା ଫଙ୍କା ଦେଇକି ସବୁ ଭୁଜିଆ ବନେଇଦିଏ, ବାସ୍ ରୁଟିରେ ଖାଇଦେଲେ ଆଉ କିଛି ଟେନସନ୍ ନାହିଁ, ସମସ୍ତଙ୍କର ମନ ଶାନ୍ତି। ଭୁଜିଆ କରିଦେଲେ ସବୁ ଖାଇବେ। ତ ମୋତେ ଟିକେ ଏଇଥିପାଇଁ ମୁଁ କରୁଛି ଅଣ୍ଡା ତରକାରୀ, ତ ମୋତେ ଟିକେ ଭଲ ଲାଗେ ଅଣ୍ଡା ତରକାରୀଟା ଖାଇତେ। ତ ଏମାନଙ୍କୁ କାହାକୁ ଭଲ ଲାଗିବନି, କ'ଣ କରିବି ଆଉ? ମୋ ପସନ୍ଦ ରଖିମି ନା ସେମାନଙ୍କ ପସନ୍ଦ ରଖିମି? ଆଉ ଫାଇନାଲି ମୋ ପସନ୍ଦ ହିଁ ରୁହେ। ଆଉ ଏଇସବୁ କଥା, କ'ଣ କରିବା ଆଉ। ତାଙ୍କର ଖାଲି ଅଣ୍ଡା ଆମଲେଟ୍ ଆଉ ସେ ଆଳୁ ଯେଉଁ ଅଣ୍ଡା ଆଳୁ ତରକାରୀ କରିବି, ତ ସେଟା ହେଉଛି ସେଇ ଆଳୁ ଝୋଳଟା ଖାଇବେ, ଆଉ କଲରା ଆଳୁ ଭଜା ହେଇଛି ସେଇଟା ଖାଇବେ, ଆଉ ତାଙ୍କର ଅଣ୍ଡା ଆମଲେଟ୍ ଖାଲି। କହିବେ ଆଳୁ ଝୋଳ ଖାଇମି ପଛେ, କିନ୍ତୁ ମୁଁ ଅଣ୍ଡା ତ ଇଏରେ ଖାଇମିନି। ଆମର ଏଠି ଖିଆ ଚାଲିଛି ଅଣ୍ଡା ତରକାରୀ ଆଉ ଭାତ, କଲରା ଆଳୁ ଭଜା।
ଗଲାରେ ବୋଟଟା ଉଠେଇ ଦବୁ।
ମୁଁ ଟିକେ ଯାଉଛି ଖାଇଦିଏ, ମୋତେ ଭୋକ ଲାଗିଲାଣି। ମୁଁ ଖାଇସାରିଲେ ଆପଣଙ୍କ ସହିତ କଥା ହେଉଛି। ପେଟ ପୁରିଛି ନା?
ପେଟ କ'ଣ ପୁରିବ ମୋର?
ପେଟଟା ବାହାରିଛି ଯୋଉ ଭଳିଆ ଲାଗୁଛି, ପେଟଟା ପୁରି ଯାଇଛି।
କ'ଣ ହେଇଛି? ଆଣିକି ଦେ।
କ'ଣ ଦବ?
ମୋବାଇଲଟା।
ଅଣ୍ଡା ତରକାରୀ ଭଲ ଲାଗିଲା? ଅଙ୍ଗନବାଡ଼ି ଦିଦି ଦେଲେ ଆଜି ଅଣ୍ଡା।
ଭଲ ଲାଗୁନି ଅଣ୍ଡା ତରକାରୀ।
ଭଲ ଲାଗୁନି?
ନା।
ଗଲା, ଆମର ସବୁ ମାର୍କ କଟିଗଲା।
ଦେଖ ଗୁବୁର ବାଲ୍ଟି, ଦେଖ ଦେଖ, ସିଆଡ଼େ ଦେଖ।
ତମର ସବୁ ଭଲ ନା?
ହଁ, ସବୁ ଭଲ।
ଭଲ।
ଭଲ ସବୁ।
ଛୁଆ କ'ଣ କରୁଛି?
ପାଉଁଶ ବାଲ୍ଟି ଟେକି।
ପାଉଁଶ ବାଲ୍ଟି ଟେକିକି ନେଇ ଆଇଲାଣି।
ବାବା ଗଗଲ ହାତ ଦେଇକିନି ଏଟା ଧରିବୁନି ଗଗ।
କ'ଣ କହିଲ ମତେ? କ'ଣ କହୁଥିଲ?
କାଇଁ?
ମତେ ଗୋଟେ କ'ଣ କହୁଥିଲ?
କଣ କହୁଥିଲି?
ଆଉ ସବୁ, ଆଉ କ'ଣ ଖବର ତୁମର ସବୁ?
ଯାହା ଦୁଃଖେ ସୁଖେ ଚାଲିଛି ଆଉ।
ଦୁଃଖେ ସୁଖେ, ଦୁଃଖେ ନା ସୁଖେ?
ଦୁଃଖର ସୁଖର ଦି ଆଡୁ ନହେଲେ।
ଆଉ ଦୁଃଖଟା କୋଉଟା? ମତେ ବାହା ହେଇକି ନା?
କଣ ଭାବୁଛ?
ମତେ ବାହା ହେଇକି ଦୁଃଖ?
ଆରେ ବାବା, ମୋବାଇଲଟା ଆଣ।
ମତେ ବାହା ହେଇକି ଦୁଃଖ।
ଆ
ହଁ। କିଏ ପଡ଼ିଗଲା? ସାଇକଲ ତୋ ଉପରେ ସାଇକଲ। ତତେ ଆଜି ବା ସାଇକଲ ମାରିଥିଲା। ଏଇଟା ସବୁବେଳେ ଆଗରେ ଆସି ଠିଆ ହବ। ଗୋଟେ ଗାଧେଇନି ଏକା। ପିଟ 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 ପିଟ।
ତୁମେ ପିଟିବ, ମୋବାଇଲ ଦେଖେଇଦେବି।
ମୋବାଇଲ ମାନେ ମୋବାଇଲଟା ଭାଙ୍ଗିଦେବା ଚକ୍କରରେ ରହିଛି।
ପାଇଁ ବଢିଆ ହେଇଛି କଣ୍ଟା ଇଏ।
କାହାକୁ ପିଟିବ? କାହାକୁ ପିଟିବ? କାହାକୁ?
ଥାଉ, ମୋର ଦରକାର କିନ୍ତୁ।
ମୁଁ ବନେଇଛି, ମତେ ନେଇକି ସେଇ ବାଟରେ ମାରିବ। ମୁଁ ଆଗ ମା ଆଇଲାଣି, ମୁଁ ଖୁବ୍ ଦେଇଥିଲି।
ଫୋପାଡ଼ି।
ମତେ ପାରିବ।
କିଣା ହେଇଛି।
ମତେ ଟିକେ ତୁମ ଗାଡ଼ିରେ ବସାଅ।
ଆଉ ଆଜି
ବସେ ଟିକେ ବୁଲେ ଆଣ।
ନା, ତେଲ ନାହିଁ।
ମତେ ଆଉ ଯିବ କେମିତି ପୁଣି? ତୁମେ ଏଇନେ ଯିବ କେମିତି?
ହବ।
କହ।
ମୁଁ ଆସେ ବୁଲି।
ବସି।
ଦେ, ଦେ, ଅନା ଅନା।
ହଁ। କିଏ ପଡ଼ିଗଲା? ସାଇକଲ ତୋ ଉପରେ।
ମୁଁ ବନେଇଛି, ମତେ ନେଇକି ସେଇ ବାଟରେ ମାରିବ। ମୁଁ ଆଗ ମା ଆଇଲାଣି, ମୁଁ ଖୁବ୍ ଦେଇଥିଲି।
ଫୋପାଡ଼ି।
ମତେ ପାରିବ।
ଚିକେନ ଆଜି ଆସିବନି? ମଣିଷ ଖାଇନି ଏଠି, ଅଣ୍ଡା କିଏ ଖାଇବ କଣ? ମୋର ମନ ଶାନ୍ତି ନେଇ ଆସିବ। ଚିକେନ ଆଣିବ ରାତିରେ। ବାବା, ବୁଢ଼ୀ ମା ଲୋ ତୁ। ତୁ ବୁଢ଼ୀ ମା? ଏ କିଳାଟା କାହିଁ ଧରିଛ? କିଏ ବୁଢ଼ୀ ମା? ଏଇ ବୁଢ଼ୀ ମା। ଆଉ ତୁ କ'ଣ? ସବୁ ବୁଢ଼ୀ ମା। ଓହୋ। ଆମ କୁକୁଡ଼ା ଦେଇଛି ଅଣ୍ଡା, କେଉଁଠି ଚାଳ ଉପରେ ଯାଇ ଗୁମ୍ଫା କରିକି। ହାଇ, ଦେଖାଉଛି ଆପଣଙ୍କୁ, ସେଇଠି ଯାଇଛି। ଯୋଉ ପଲିଥିନ୍ ଦେବି ନା? କେତେଟା ଅଣ୍ଡା ଦେଇଛି ଆଜି? ଅଣ୍ଡା ଦେଇଛି କ'ଣ ଦେଖିବୁ? ଏନେ ଧ, ଏଇଠୁ ଧ, ମୁଁ ହାତ ପାଉନି। କେଇଟା ଅଣ୍ଡା ଦେଇଛି ଦେଖିନି ଆଗେ। ଆ ପଳେଇଆ ତଳେ ଆ। କେଇଟା ଅଣ୍ଡା ଅଛି? ଚାରିଟା। ନେଇଆ, କାଢ଼ିଦେଲୁ ସବୁ, ନେଇଆ। ଧନ୍ୟରେ କୁକୁଡ଼ା, ଧନ୍ୟ। ଧୀରେ ଧୀରେ ଆ, ଧୀରେ ଆ। ଏ କୁକୁଡ଼ା ପାଇଁ ଆମ ଚାଳ ଗଲା, ଯାଇକି ଭିତରେ ଅଣ୍ଡା ଦେଇଦେଇଛି। କ'ଣ କହିମି, 10ଟା ଅଣ୍ଡା ଦେଇଥିଲା ଘରେ।
ହେଠି ପୁରା କରିଦେଇଛି ଗୋଟେ ନେକ୍ସଟ ଟାଇପର ପୁରା କରିଦେଇଛି କଣ?
ବସା ଭଳିଆ କରିଦେଇଛି। 10ଟା ଅଣ୍ଡା ଦେଇଥିଲା ଘରେ, ଆଉ ବାକି ଅଣ୍ଡା ଯାଇକି ସେ ଚାଳ ଉପରେ ଦେଇଦେଇଛି। ଆମେ କହୁଛୁ କୁକୁଡ଼ା ଆଉ ଅଣ୍ଡା ଦେଉନି, କିନ୍ତୁ ଦେଖିଲା ବେଳକୁ ତାର ଉପରେ ଉପରେ କାମ ଚଲେଇଛି। ଆଉ ଆପଣ
ଦେଖ, ସିଏ ପୁରା ଠିକ କରିଛି।
ଦେ ମୋତେ ଦେ।
10ଟା ଅଣ୍ଡା ଆମକୁ ଦେଇଦେଲା, ଆଉ ତାର ଉଷୁମ ବସେଇବା ପାଇଁ ନେଇଗଲା।
ଏଇ ଦେଖନ୍ତୁ, ଚାରିଟା ଅଣ୍ଡା ଦେଖାଉଛି। ଏଇ ଚାରିଟା ଅଣ୍ଡା। କ'ଣ କରିବୁ କହ? ମୁଁ ଏଇ ଟଙ୍ଗେଇଛି, ନେଇ ତୁ ତା ଇଏ ଭିତରେ ରଖିଦେବୁ। ତା ଯେଉଁ ତା ନାହିଁ ନା, ତାକୁ ଏଇ ଯେଉଁ ତା ପଞ୍ଜୁରୀ ଭିତରେ ପୂରେଇ ଦେଇକି ବନ୍ଦ କରିଦେବୁ। ସେ ରାତିରେ ବିଚରା ଯାଇପାରୁନି ଉପରେ ଅଣ୍ଡା ଦିଏ, ଉପରେ ଅଣ୍ଡା ତ ଦେଇ ଆସିছে, ରାତିରେ କେମିତି ଯିବ ଏ ଉପରକୁ? ସେଇଥିପାଇଁ ରାତିରେ ସବୁଦିନ ବାହାରେ ବୁଲୁଛି, କ କ କ କ କ କ କ କ ହେଉଛି। ତ ମୁଁ ଏଇଠି ରାତିରେ ଆମର ଆଜି ଚିକେନ୍ ହେଉଛି, ଆଉ ଦିନରେ ହେଇଥିଲା ଅଣ୍ଡା, ରାତିରେ ହେଉଛି ଚିକେନ୍। ଆহ କି ବାସ୍ନା! ଓ ଦେଖନ୍ତୁ ଖାଲି ପିସ୍ ଗୁଡ଼ା କେମିତି ହେଇଛି, ଅଷ୍ଟ୍ରେଲିଆ କୁକୁଡ଼ା। ତ ଆଜି ଛାଡ଼ ଖାଇ ପୁରା ଜମିଗଲା ଆମର, ପୁରା ହେଇଗଲାଣି, ଏବେ ଖାଇବା। କେମିତି ଲାଗୁଛି? ଭଲ, ଖାଲି ଭଲ, ଟେଷ୍ଟ କିଛି ନାହିଁ। ଆସରେ ପିଲେ, ଖାଇବନି କି ତମେ? ଭଲ କହିଦେଲେ ମାନେ ମୋର ହେଇଗଲା, ମାନେ 100ରୁ 100 ମାର୍କ ମିଳିଗଲା। ହଁ, କ'ଣ କହୁଛ? ଟିକେ ଜୋର କହୁନ।
କଣ କରିଛ ଚିକେନଟା?
ଓହୋ, ଭଲ ହେଇଛି ନା? ଚିକେନର ଲୁକ୍ଟା ଟିକେ ଦେଖନ୍ତୁ।
ଗେଲୁ ରେ ରେ ଗେଲୁ।
ସେ ବାପ ଝିଅ ତିନି ଜଣ ସେଇ ଥାଳରେ ବସି, ଏପଟରେ ମୁଁ ଆଉ ସାନ।
ସକାଳେ ଅଙ୍ଗନବାଡ଼ି ଦିଦି ଅଣ୍ଡା ଦେଇଥିଲେ, ଦିଦିଙ୍କ ଅଣ୍ଡା ରନ୍ଧା ହେଲା। ଆଉ ସକାଳେ ଦିଦିଙ୍କ ଅଣ୍ଡା ରନ୍ଧା ହେଲା, ଏଇଖିଣି ହେଉଛି ଗାମୁଛା ପିନ୍ଧା ବାବାଙ୍କ ଅଷ୍ଟ୍ରେଲିଆ କୁକୁଡ଼ା ରନ୍ଧା ହେଲା। ତରକାରୀ ଚଳିବ ତ? ଆଁ, ତରକାରୀ ଚଳିବ ନା? ଚଳିବ ତ?
ବଢିଆ ଲାଗୁଛି ପୁରା।
ବଢ଼ିଆ।
ତ 100ରୁ 100 ପୁରା।
100ରୁ କେତେ ମାର୍କ ଦବ? 100ରୁ 100? ତାହେଲେ ପୁରା ପାସ୍। ମୁଁ ପାସ୍ ତାହେଲେ, ମୋର ରୋଷେଇରେ ପାସ୍ ହେଇଯାଇଛି ମୁଁ। ଆଉ ତ ଏବେ ଆମେ ଖାଇଦେଉଛୁ। Good night. ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରିଦିଅନ୍ତୁ।